ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ହୋଲି, ସମସ୍ତଙ୍କୁ ହାପି ହୋଲି। ଆଉ ସମସ୍ତେ ଭଲରେ ଖେଳନ୍ତୁ, ସୁରକ୍ଷିତ ହେଇକି ଖେଳନ୍ତୁ। ଆଉ ଆମର ଏଯାଏଁ ହୋଲି ଖେଳ ଷ୍ଟାର୍ଟ ହେଇନାହିଁ। ଏବେ ଆମର ଚୁଲିରେ ଚାଲିଛି ମାଛ ଭଜା, ଚିଙ୍ଗୁଡ଼ି, ଆଉ ଏଠି ଆମର ଅଛି ବଡ଼ ମାଛ ଅଛି, ଭଜା ଚାଲିଛି ଆମର ଆଜି ହୋଲିରେ। ଆଉ ମୁଁ ଗୋଟେ ପୁରୁଣା ଡ୍ରେସ୍ ବି ପିନ୍ଧେଇଛି। ଆମେ ସବୁ ପଖାଳ ଭାତ, ମାଛ ଭଜା ସବୁ ଖାଇ ଖୁଆ ସାରିକି ତାପରେ ଆମର ହୋଲି ଖେଳ ଷ୍ଟାର୍ଟ ହବ। ଫାଷ୍ଟ ପେଟ ପୂଜା, ତାପରେ ଆମର ହୋଲି ଖେଳ। ଆଉ ସବୁ କଲର୍ ବି ଆସିଛି, ଆଉ ସବୁ ଟୋପି ବି ଆସିଛି। ଆଜି ହୋଲି ଖେଳ ହବ। ଫାଷ୍ଟ ଆମେ ଟିକେ ପେଟ ପୂଜା କରିମୁ, ସେଥିପାଇଁ ଆମର ଚାଲିଛି ଏବେ ମାଛ ଭଜା। ତାର ଏଠି ଷ୍ଟେପ୍ ଉପରେ ଆସିକି ସକାଳୁ ବସିଯାଇଛି। ସକାଳୁ ସକାଳୁ ମାଛ ଭଜା ଚାଲିଛି। ଆଉ ମୋ ମମି ତାର ସେଇଠି ବସିଛି, ଆମ ବାବା ତାଙ୍କର ଏଇଠି ବସିକି ଖାଉଛନ୍ତି। ଚିଙ୍ଗୁଡ଼ି ଭଜା, ରୁଟି, ଫୁଲକୋବି ଆଳୁ ଭଜା, ଆଉ ମିକ୍ସ ଭେଜ୍ ଥିଲା ଏଇଟା, ଆଉ ପିଆଜ। ତ ଖାଉଛନ୍ତି, ଷ୍ଟେପ୍ ଉପରେ ବସିକି ଖାଉଛନ୍ତି ଆସିକି। ଆଜି ଘରେ ଖିଆ ନାହିଁ, ଆଜି ଆମର ବାହାରେ।
ଆଜି ବାହାରେ ଖିଆ ତ।
ଗଛ।
ମାଛ ଭଜା ଚାଲିଛି।
ସେଇଥିପାଇଁ ଆଜି ଆମର ଘରେ ପଛପଟରେ ଷ୍ଟେପ୍ ଉପରେ ବସିକି ଖିଆ ଚାଲିଛି।
ଚାଲିଛି।
ହାପି ହୋଲି ତାପରେ ଦିଆହବ। କହିଦେ, ହାପି ହୋଲି।
ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି।
ସମସ୍ତେ ଦେଖିକି ହୋଲି ଖେଳିବେ।
ହୋଲି।
କେହି ବଦମାସ ହେବେନି, କେହି ଚଗଲା ହେବେନି। କହୁନୁ ଭଲ କି, ଭଲ କି କହିଦେ। କ'ଣ ଏଇ ସେ ଟୋପି ନେବ ବୋଲି ଅସମ୍ଭାଳ। କାଇଁ ଟୋପି? ଏଇ ଦେଖୁନୁ, ଆମର ଏଠି କେତେ କଲର୍ ଆସିଛି, ଦେଖୁନୁ ଏଇଠି। ଏଇ ଦେଖ, ଏଇଠି ଆମର କେତେ କଲର୍ ଅଛି, ଦେଖ ଏଇଠି, ଦେଖ କେତେ କଲର୍ ଆମର ଅଛି, ଦେଖ ଏଇଠି କେତେ କଲର୍ ଅଛି ଆମର। ଆଜି ହାପି ହୋଲି ଖେଳିବା। ଖେଳିବୁ ନା ତୁ ହାପି ହୋଲି ହାତର? ଆଉ ତୋ ମୁଣ୍ଡଟା ଟିକେ ଦେଖିବା ଜାଣା। ୱାଓ, ନେଲ୍ ପଲିସ୍ ଲଗେଇକି ସୁନ୍ଦର ହେଇଛି। ୱାଓ, ବଢ଼ିଆ ସୁନ୍ଦର ହେଇଛି, ୱାଓ। ନା, ଏଠି ଖେଳୁଥିଲା, ତାକୁ ଡାକି ନେଇ ଆସିଛି ଜବରଦସ୍ତିଆ। ମନା କଲା ତମ ଘରକୁ ମୁଁ ଯିବିନି। କହୁଛି ତୁ ବନ୍ଦ କରିଦେ, ଆଉ ଭିଡ଼ିଓଟା କରନା, ସେତିକି ଥାଉ। କାଟିଦେ। କାଟିଦେମି? ହଉ, ତାହେଲେ କାଟି ଦଉଛି। ଆଉ ଖାଇକି ନା ଖାଇବା ଆମର ପୁରା ବଢ଼ିଆ ରେଡ଼ି ହେଇଗଲା। ଦହି ପଖାଳ, କୋବି ଆଳୁ ଭଜା, ମାଛ ଭଜା, ଏତିକ। ଆଉ ଏଠି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ହେଉଛି, ମୋ ଭାଇ ତାର ବନଉଛି ଏଠି ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଦିଟା ଉଠେଇ ଦେ।
ଏଠି ଆମର ବନା ହେଉଛି ଚିଙ୍ଗୁଡ଼ି ଛେଚା, ରସୁଣ କଞ୍ଚା ଲଙ୍କା ଦେଇକି କୁଟଣରେ କୁଟିକି ମୋ ଭାଇ ତାର ବନଉଛି ଚିଙ୍ଗୁଡ଼ି ଛେଚା। ସ୍ପେଶାଲ ଖାଇବା, ହୋଲିର ସ୍ପେଶାଲ ଖାଇବା ଚିଙ୍ଗୁଡ଼ି ଛେଚା। ଆଉ ଏଠି ଆମ ଭାଉଜ ତାଙ୍କର ସବୁ ରେଡ଼ି କରିକି ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଆମର ଏବେ ଆସିଗଲା ପୁଅ। ଏବେ ପୁରା ଭାଉଜ ଯେହେତୁ ବଡ଼, ଭାଉଜଙ୍କୁ ପୁରା ରେସ୍ପେକ୍ଟର ସହିତ ରଙ୍ଗ ଲଗାଉଛି। ଆଉ ଧର ମତେ, ମୁଁ ତ ଦିଦି ରେସ୍ପେକ୍ଟ, ମୁଁ ମାଗିକି ରେସ୍ପେକ୍ଟ ନେଉଛି, ଇଏ କହୁଛି ମୋର ଗୋଡ଼ରେ ପକା। ବା ଧନ, ହାପି ହୋଲି ହେଇଗଲା। ଦେଖ ଧର, ପିୟୁଷ ଭାଇ ଧର ଆମର ହାପି ହୋଲି ଗଲାଣି। ହେଲା, ଆମେ ସାଙ୍ଗ ସବୁ ଖେଳିବା ଏଇଠି। ହେଲା, ହଁ, ଆମେ ସବୁ ଲଗେଇକି ଏବେ ଖେଳିବା। ପୁଅକୁ ପୁରା ଆଜି ପୁରା କେରକେରା କରିବା ଲଗେଇକି। ହେଲା। ସେଇଟା ଲଗା, ଭଲ ଲାଗିବ, ଲଗା ଲଗା ସେଇଟା। କିଏ ବେ ଏଇଟା? ବାଘ କି ବେ ଏଇଟା? ଦେଖେ ଟିକେ ଦେଖେ। ୱାଓ, ଆମର ଆସିଗଲେ ଏବେ ଇଶା। ଇଶା ଆସିଗଲେ ଆମର। ଇଶା ଆସିଗଲା, ପୁଅକୁ ରଙ୍ଗ ଲଗେଇଲା। ମାମା, ମାମା ଲଗେଇଦେ, ଗୋଡ଼ରେ ପକେଇଦେ, ଗୋଡ଼ରେ ପକେଇଦେ। ହଁ, ଆଉ ପିୟୁଷ ଭାଇ କି
ଲଗେଇଚା ବାହାରେ ଲଗେଇ।
ଆଉ ଟିକେ ପରେ ଲଗେଇ ମତେ।
ନା, ତମେ ଏଇଟା ଦେଖ। ଦେଖିଆ।
ଗଲା ଗଲା, ଆଜି ଇଶା ଗଲା, ବେଶୀ ରଙ୍ଗ ଖେଳିବ। ଆଜି ରଙ୍ଗ ଖେଳ।
ଆଜି ପୁଣି ଗାଧେଇବି ମୁଁ।
ହାପି ହୋଲି।
ଦେଖୁନି କଣ କଲାଣି।
ବଢିଆ ହେଇଛି।
ଆଜି ଗଲା ତମେ।
ଇଲୋ, ପୁରା ହନୁମାଙ୍କଡ଼ ଲୋ। ପୁରା ପାତି ମାଙ୍କଡ଼।
ନାକରେ ପଳେଇଯିବ।
ପୁରା ପାତି ମାଙ୍କଡ଼।
ପୁରା ନ ମାନ ହୋଲି।
କିଏ ଲୋ ଇଏ? ବୁରା ନ ମାନ ହୋଲି।
ପୁରା ନ ମାନ।
ମମି ମାରିବୁ ନେ।
ମୁଁ ମାରିବି।
ମାରିବ।
ହୁଁ।
ଇଏ ଯାଉଛନ୍ତି ଠିକ ଭାଉଜ ଏଇ ଦେଖାଦେଲେ, କହିଲେ ହଁ ମାର, ଯାହା ମାରିବା କଥା ମାରିଦିଅ।
ହଁ ହଁ ହଁ, ହଁ, ଗୋଟେ ଦିନ ମାରିଲେ କିଛି କଥା ନାହିଁ।
ଏ ଭଗବାନ, ମୁଣ୍ଡ ଗୁଡାକ ରିଙ୍କିଏ।
ଇଏ କୁଆଡ଼େ ଗଲା?
ସାଗର, ରକ୍ଷା ନାହିଁ ଆଜି।
ରଞ୍ଜୁ, ରଞ୍ଜୁ।
ଆଜି ମୁଣ୍ଡ ପାଖରୁ ଷ୍ଟାର୍ଟ ହବ ରଙ୍ଗ।
ହଁ, ଆଜି ରକ୍ଷା ନାହିଁ। ଆଉ ଭାଉଜ ଗୁଡ଼ାକର ମାରିବନି, କାହାର ମାରିବ ଆଉ?
ନା ନା, ହେଇନି ହେଇନି।
କହୁଛି ନା ନା, ହେଇନି। ବାବୁନା, ତତେ ମାରିଦେଲେ ବାବୁନା, ଟିକେ ଟିକେ।
ମାର ମାର।
ହଁ,
ହେଇବା।
ଟିକେ ବେଶୀ ମାରିନି ତତେ, ଟିକେ ମାରିଛି। ଆଉ ଟିକେ ଆଣେ।
ଏଇ ଏଇ, ନେ ନେ।
ନା, ଆଉ ଟିକେ। ମୁଁ ରଙ୍ଗୀନ ଆଣେ, ସବୁଆଡ଼େ ହଉନି।
ନଣ୍ଡା ମାରିଦେ ଟିକେ ଟିକେ, ଶାଗୁଆ ଟିକେ ନଣ୍ଡା ଟିକେ ମାରିଦେ।
ତ ଧର ତାକୁ, ଧର ଧର, ଧର
ଦୌଡ଼ି ପଳେଇଥିଲା, ଆସୁନି ଆଉ। ଆସୁ ଆସୁ, ସିଏ ତାକୁ ମରା ହବ, ଆସୁ। ପୁଅ ତ ଝାଡ଼ି ପକେଇଲାଣି। ହୋଲି,
ଏବେ ମତେ ଦିଅ, ମତେ ଦିଅ।
ହାପି ହୋଲି ଭାଉଜ।
ମତେ ଦିଅ ଏବେ, ମତେ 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 ଦିଅ ଏବେ।
ଏମିତି ରଙ୍ଗ ଲଗଉଛୁ ନା, ତୋ କଥା ବୁଝୁଛି ର।
ଇସା ଉଧାରି, ମାର ମାର, ରଙ୍ଗ ମାର।
ସେ ଗାଧେଇ ଯଦି ନ ଦେଇଛି ନା ପାଣିରେ।
ଧୀରେ ମାରିବ, ଟିକେ ମାରିବ।
କାହିଁ ତୁ ଲଗେଇଲା ବେଳକୁ ଧୀରେ ଲଗଉଛୁ ନା?
ଆ ଆ ଆ, କିଛି ହବନି।
ଏଇଟା ଭିଡିଓ କରିବା।
ଟିକେ ମାରିବ।
ହଁ, ଟିକେ ଟିକେ ଲଗେଇବା, ଆସେ।
ଏଇ ଯୋଉ ଗ୍ରୀନଟା ରେଡ୍ ଭଲ କଲରଟା ହଉଛି।
ହଁ କି?
ଧୀରେ ଧୀରେ, ମୋ ପାଟିରେ ଟିକେ।
ଦେ ଝିଅ।
ନା, କିଛି କରିବିନି, ଧୀରେ ମାରିଦେ।
ଇଏ ଅଭିଷେକ ଚାଲିଗଲୁ ଜରି ଧରିକି ଦେଖିଲୁ।
ବୁଲୁ ଯାଇଛି, ବୁଲୁକୁ ମାରିଥିଲେ।
ତମକୁ ଏବେ
ଦେ ଦେ ଦେ, ଗୋଟେ ଲଗଉଥିଲା, ଗୋଟେ ଲଗାଇ।
ତମକୁ ଏବେ ବୁଝ। କିଏ କୁହନି ମାରିବ, ଦିଅ ଦିଅ ଦିଅ।
ନା, ରହିଥା ରହିଥା ରହିଥା।
ବନ୍ଦ, ସାଙ୍ଗ ବନ୍ଦ କରିଦେ ଏଥର। ଏ ଶାଗ ସାଗରେ ପଡିବ, ଶାଗରେ ପଡିବ।
ମାମା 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 ନା ମାମା, ଦେଖା, ଆଖି ମୁଜ।
ତୁମ ମାମା ଟିକେ ଦେଖା।
ସବୁ ଆଜି ଆଉ ଥରେ ଥରେ ଗାଧେଇବେ।
ମୋ ବାବା ଏପଟେ ଘରେ ଅଛନ୍ତି, ମୋ ବାବା ଫାଷ୍ଟ ଘରେ।
ତ ଚଟଟା ପୁରା ଯାଇଛି ଲୋ। ମମି ତ ଆଖି ବନ୍ଦ କରି ଅନେଇ ଦଉଛନ୍ତି। ଲଗଉନ ତମେ ଗୋଟେ ଲଗାଅ।
ମୁଁ ମାରିଛି ହେଲା।
ଆଉ ଟିକେ ଲଗେଇ ଦିଅ। ରୁହ, ପାଟିରେ ଓଠରେ କାଇଁ ଲଗେଇ ଦଉଛ?
ଏ ହଉ, ମୁଁ ଯାଇକି ଫିଷ୍ଟ ଟିକେ ବୁଲି ଆସେ।
ଯିବା ପାଇଁ ହେଲେ କାହିଁ?
ପଳେଇବୁ।
ତମେ ଗୋଟେ
ମୁହଁ ମୁହଁ ମୁହଁ।
ଭଲରେ ଭଲରେ ଦେଖେଇଦେ। ପିଚକାରି, ପାଣି ଭରିବା, ପାଣି ଭରିଦା, ପାଣି।
ପିଚକାର ଆଜି ବୁଆ।
ମାରୁ ମାରୁ।
ଯିବା, ପାଣି ଭରିକି ଆଣିବା। ରଙ୍ଗ ଖେଳ।
ଏଇ ଆ ମା ପାଖକୁ ଯିବା, ମାରିଦେଇ।
ଏବେ ଆମର ଘର ପାଖରେ ହୋଲି ଖେଳ ସରିକି ଆମେ ଏବେ ଚାଲିଲୁ ଆର ଘରକୁ, ମାନେ ଜେଜେବାପା ଜେଜେମା ତାଙ୍କୁ ଟିକେ କଲର୍ ଲଗେଇବୁ, ସେଥିପାଇଁ ଆଉ ରୋଡ଼ ପଟେ ନ ଯାଇକି ବାଡ଼ି ପଟେ ଯାଉଛୁ।
ବାଏ ବାଏ।
ଚାଲି ଚାଲିକା। ସମସ୍ତଙ୍କର ମୁହଁ କେମିତି ହେଇଛି?
ରୋଡ ପଟେ ଗାଧେଇ ଦେ।
ମତେ ଦେଖ, ମତେ ଦେଖ।
ପୁଅର କେମିତି ହେଇଛି ମୁହଁ, ଇଶାର କେମିତି ହେଇଛି, ମୋର ତ ଅବସ୍ଥା ନାହିଁ, ମୋର କଥା ତ ନ କହିଲେ ଭଲ। କେମିତି ହେଇଛି ମୋର ଅବସ୍ଥା, ଜଙ୍ଗଲରୁ ଆସିଛି ଭୂତ।
ଆଉ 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 ଆଉ।
ଆଉ ଆପଣମାନେ ତ ଆମ ପ୍ରିୟାଂଶୁକୁ ବି ଦେଖିଛନ୍ତି, ପ୍ରିୟାଂଶୁର ଅବସ୍ଥା କେମିତି ହେଇଛି ବୋଲି। ଏବେ ଟିକେ ମାନେ ମଣିଷ ଅବସ୍ଥାକୁ ଆସିଛି ପ୍ରିୟାଂଶୁ, ଏକଦମ ପୁରା ଭୂତ ହେଇଯାଇଥିଲା, ଟିକେ ଆସିଛି। ହୋଲି ପୁରା ଆମେ ଜବରଦସ୍ତ ଖେଳିଛୁ। ଆଉ ଆମ ଭାଉଜଙ୍କର ଅବସ୍ଥା କେମିତି କେମିତି ହେଇଛି ଦେଖନ୍ତୁ।
ମୋର ଏଇଟା ଅବସ୍ଥା କୁହାଯିବନି, ବାୟାଣୀ ପାଗିଳି ଯାହା କହିପାରିବେ।
କ'ଣ ହେଇଛି ଅବସ୍ଥା, ମାନେ ଏତେ ସୁନ୍ଦର ସୁନ୍ଦର ଆମର ଗେଟଅପ୍ ଯେ ଲୋକମାନେ ଚିହ୍ନିଲେ ଆମକୁ ଜାଣିପାରିବେନି ଯେ ଆମେ ନା ଆଉ କିଏ ବୋଲି।
ବାଇଗଣୀ ପାଗିଳି କହିଲେ ମୁଁ। ମୁଁ ପାଗିଳି କହିଲି।
ଚାଲ, ସମସ୍ତେ ଯାଉଛୁ ଆଉ ରଙ୍ଗ ଟିକେ ଲଗେଇ ଲଗେଇକି ଆସିମୁ, ଆଉ ହାଲକା ଫୁଲକା ଟିକେ ରଙ୍ଗ ଟିକେ ଲଗେଇକି ଆସିବା ପାଇଁ ଚାଲିଲୁ। ହଁ ଧନ, ଆଜି ପୁରା ପରିସ୍ଥିତି କେମିତି ଗୋଟେ ହେଇଛି।
ଆମ ପରିସ୍ଥିତି
ଆଜି ଗାଧେଇବା ପାଇଁ ଜଣକ ଆଜି 2 ଘଣ୍ଟା ଟାଇମ୍ ଲାଗିବ, 2 ଘଣ୍ଟା ଲେଖା ଟାଇମ୍ ଲାଗିବ। କେମିତି ସବୁ ହେଇଛି ହାତ ଫାତ ସବୁ।
ଗାଧେଇ ମାଧେଇକି ରଗୁଡି।
ଆଜି ଅବସ୍ଥା ଖରାପ, ଅବସ୍ଥା ଖରାପ ପୁରା ଆଜି କଲର ହେଇକି। ହାପି ହୋଲି।
ହଁ।
ଗାଧେଇଲୁ ମା?
ମା କଣ ଗଲା? ତୁ କଣ କରୁଥିଲୁ ଏଇଠି?
ଜାଣିଛୁ ପ୍ରିୟାଂଶୁ, ଜୋରେଇ ପଡ।
ମୁଁ
ତାହେଲେ ବେଶୀ ଲଗାଅନି।
ନେ,
ଗାଧେଇବେନି କାହିଁ ଏମିତି ଥଣ୍ଡା ଫଣ୍ଡା ହବ ପଛରେ।
ଦେଖାନି।
ଝିଅ, ଟିକେ ଲଗେଇ ଦେ ରଙ୍ଗ ଟିକେ।
ଏ ନେ ନେ, ଅଳ୍ପ ବେଶୀ ମାରିବନି ମାଗର।
ଏଇ ଟିକେ ଗୋଡ଼ରେ ଟିକେ ଟିକେ ଲଗେଇ ଦିଅ। ହଁ, ହାତରେ ଟିକେ ଗୋଡ଼ରେ ଟିକେ ଲଗେଇ ଦେଇସା।
ତୁ ଏଇ, ତୁ ସେ ନାଳ କଣ ପାଣି ମାରୁଛୁ ବାବନ?
ପାଣ୍ଡୁ।
ସେମିତି ଲଗାନ୍ତି।
ତୁ କାଇଁ ତା ସାଙ୍ଗେ ଲାଗୁଛୁ?
କହିଦେବି, ଦେଖା ଗୋଡ଼ ଦେଖା।
ତୁ ଦେ ଦେ।
ଇସା ଉପରେ ପକେଇବା।
ଆମେ ଏବେ ଚାଲିଲୁ ପତ୍ରାଜପୁର ମେଳା। ଗାଧେଇକି, ଖାଇ ପିଇକି, ଟିକେ ରେଷ୍ଟ ନେଇକି, ରେଡ଼ି ହେଇକି ଆମେ ଚାଲିଲୁ। ଆମେ କୁଆଡ଼େ? ପତ୍ରାଜପୁର ମେଳନ ଦେଖିବା ପାଇଁ।
ମେଳନ।
ପତ୍ରାଜପୁର ମେଳା ହେଉଛି ହୋଲିରେ ହୁଏ, ଯେଉଁ ବହୁତ ଫେମସ୍ ମେଳା ମେଲଣ।
ପାଖାପାଖିଆ ଲୋକ ଜାଣିଥିବେ କୋଉଠି।
ଜାଣିଥିବେ ପତ୍ରାଜପୁର ମେଳା। ତ ଆମେ ଯାଉଛୁ ଏବେ ବୁଲିବା ପାଇଁ। ଦେଖିବା ଟିକେ ବୁଲି ବୁଲାକି ଆସିବୁ। ଆଉ ମୁଁ ଯାଇକି ଏଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେ ଯାଇକି ପହଞ୍ଚିଗଲୁ ପତ୍ରାଜପୁର ମେଳାରେ। ଏଇଠୁ ଆମର ଯେଉଁ ଗେଟ୍ ଫେଟ୍ ଟିକେ ହେଇଛି, ହେଇକି ଆମର ଏଇଠୁ ମାନେ ଏଣ୍ଟ୍ରି ପଏଣ୍ଟଟା ଏଇଠି ମେଳାକୁ ଏଇଠି ଏଣ୍ଟ୍ରି ପଏଣ୍ଟଟା। ଆଗେ ଆଗେ ଜଣେ ବାବା ଭାଇ ଯାଉଛନ୍ତି, ଆମେ ପଛରେ ଚାଲି ଚାଲିକା ଟିକେ ଭିଡ଼ିଓ ବନେଇକି ଭାଉଜ ମୁଁ ଯାଉଛୁ। ଆଉ ଏଇଟା ହେଉଛି ଆମର ତ ମେଳା। ଆଉ ଏଇଟା ହେଉଛି ଠାକୁର, ମାନେ ମେଳାରେ ଯେଉଁ ଠାକୁର ହୁଅନ୍ତି, ରାଧାକୃଷ୍ଣ ଠାକୁର ଏଇଠି। ଏଇଟା ହେଉଛନ୍ତି ମାନେ ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଠାକୁର। ତ ଠାକୁର ଏଠି ତାଙ୍କର ନାମ କୀର୍ତ୍ତନ ବି ଏଇଠି ହେଉଥିଲା ଠାକୁରଙ୍କର। ତ ବହୁତ ସୁନ୍ଦର ହେଇଥିଲା, ବହୁତ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ମେଳାରେ ଯେଉଁ ଆମର ପଡ଼ିଥିଲା ଚୁଡ଼ି, ମାନେ ବହୁତ ସାରା ଚୁଡ଼ି, ଏତେ ସାରା ଚୁଡ଼ି ଦେଖିକି ମାନେ ପୁରା ମନ ପୁରା ଖୁସି ହେଇଗଲା ଯେ ଏତେ ସୁନ୍ଦର ସୁନ୍ଦର ଚୁଡ଼ି, ବହୁତ ପ୍ରକାର ଜିନିଷ ଥିଲା। କିନ୍ତୁ ସ୍ପେଶାଲି ମୋତେ ଚୁଡ଼ି ବହୁତ ସାରା ଭଲ ଲାଗିଲା, କାହିଁକିନା ବହୁତ ଭଲ କଲେକ୍ସନ୍ ଥିଲା ସେଠି ଚୁଡ଼ିର। ତାପରେ ଏଠି ମୁଁ ଡାଇରେକ୍ଟ ପଳେଇ ଆସିଲି ଟିକେ ଲସି ପିଇବା ପାଇଁ, କାହିଁକିନା ବୁଲି ବୁଲିକି ଟିକେ ହାଲିଆ ଲାଗୁଥିଲା, ହାଲିଆ ହେଇଯାଇଥିଲା, ସେଥିପାଇଁ ଲସି ପିଇବା ପାଇଁ ଡାଇରେକ୍ଟ ପଳେଇ ଆସିଲୁ। ଭାଉଜ, ମମି, ମୁଁ ଆମେ ତିନି ଜଣ ବସିକି ହିଁ ଲସି ପିଇଲୁ। ବାବା ଭାଇ ସେମାନେ କେହି ଲସି ପିଇଲେନି। ଆଉ ଲସିର ଟେଷ୍ଟ ବି ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ଲସି ପିଇ ସାରିଲା ପରେ ମୁଁ ପଳେଇ ଆସିଲି ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଯେଉଁଠିକି ଯିବି, ମୋର ଖାଲି ଫାଷ୍ଟ ଖିଆପିଆ ଉପରେ ହିଁ ମୋର ଫୋକସ୍। ସ୍ପେଶାଲି ମୋର ଆଗେ ଖିଆପିଆ, ତାପରେ ବାକି ଆଉ ଯେଉଁ କାମ। ମୁଁ ଖାଇବା ପାଇଁ ପଳେଇ ଆସିଥିଲି ଆଇସ୍କ୍ରିମ୍। ଭାଇ ମୁଁ ବସିକି ଏଠି ଆଇସ୍କ୍ରିମ୍ ଟିକେ ଖାଉଥିଲୁ। ଖାଇ ଖୁଆ ସାରିକି ତାପରେ ବୁଲିକି ଘରକୁ ପଳେଇ ଆସିଲୁ।